ପରିଷ୍କାର ପରିଚ୍ଛନ୍ନ ଥିଲା।
ଫାଷ୍ଟ ଥର ଗୋଟେ ଫଙ୍କସନ୍ ଆଟେଣ୍ଡ କରିବାକୁ ଆସିଥିଲି।
ହଁ, ସେଥର ଏତେ ନଜର କରିନଥିଲେ?
ଆଉ ନାଇଁ, ସେତେବେଳେ ନଜର କରିଥିଲି, ସେତେବେଳେ ବି ଏକ୍ସପିରିଏନ୍ସ ଭଲ ନଥିଲା and this time also experience is not nice. ତାପରେ କଥା କ'ଣ ନା, ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲୁ ଆମକୁ ମାଙ୍କଡ଼ ମାନେ ହଇରାଣ କରିଥିଲେ, ସେକେଣ୍ଡ ଟାଇମ୍ କୁକୁରମାନେ ହଇରାଣ କରୁଛନ୍ତି। ଆକ୍ଚୁଆଲି ନିଟ୍ ଆଣ୍ଡ କ୍ଲିନନେସ୍ କହିବାକୁ ଗଲେ ଜିରୋ। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ମାନେ କରାଯାଏ ତାହେଲେ ହଁ, ଠିକ ଗୋଟେ ହେଇପାରିବ ଭଲ ଜିନିଷ, ନହେଲେ ମୋ ଏକ୍ସପିରିଏନ୍ସ ଏଠି ଭଲ ନାହିଁ, ଇଭେନ୍ ଆଉଟସାଇଡର।
ନା, ଏଇଠି ଆପଣ ସୁରକ୍ଷିତ ତ? ଏ ଜାଗାରେ ଆପଣ ସୁରକ୍ଷିତ ମନେ କରୁଛନ୍ତି କି?
ନାଇଁ, ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ଯେ କି ଆମେ ସୁରକ୍ଷିତ ଦରକାର, କାରଣ ଏଭଳି ଗୋଟେ ପାଖରେ ମାନେ ଅତି ନିୟରେଷ୍ଟରେ ଆମେ ଚାହୁଁଛୁ ଯେ କି ଆର କିଛି ଗୋଟେ ଡେଭଲପମେଣ୍ଟ ଗଭର୍ଣ୍ଣମେଣ୍ଟ କରୁ, ଯୋଉଟାକି ଆମର ଫ୍ୟାମିଲି ମାନେ ଆମେ ଯେଉଁ ଆସୁଛୁ ଏଠି ପୁରା ଯେମିତି ଆନନ୍ଦ ଅନୁଭବ କରିକିନା ଯାଉ।
ଆଉ କିଛି ଡେଭଲପ ନିହାତି ଦରକାର ଆଉ ସିକ୍ୟୁରିଟି ବି ଦରକାର।
ନିଶ୍ଚିତ, କାରଣ ସିକ୍ୟୁରିଟି ଦରକାର, ଡେଭଲପମେଣ୍ଟ ଦରକାର, କାରଣ ଛୁଆ ଯେମିତି ମନୋରଞ୍ଜନ ପାଇଁ କିଛି ଆବଶ୍ୟକତା ଦରକାର।
ଅସାମାଜିକ ଲୋକ କିଛି ଏଠି ଯୋଉ ଅସାମାଜିକ କାମ କରୁଛନ୍ତି।
କିଛି ମାନେ ଅପବ୍ୟୟ କରୁଛନ୍ତି, ଯୋଉ ମାନେ ଖରାପ ଜିନିଷ, ମଦ ମାଂସ ଏଗୁଡ଼ା।
ଆଜ୍ଞା।
ମାଂସ ଖାଆନ୍ତୁ କିଛି ନାହିଁ, ଏଇଟା ପିକନିକ୍ ସ୍ପଟଟା, ଖାଇଲେ କିଛି ନାହିଁ, କିନ୍ତୁ ଯୋଉ ମଦ ଫଦ ଖାଇ ଯୋଉ ଅସଭ୍ୟ ଭାଷା କହିକିନା ଏଠି ଯୋଉ ଯାଉଛନ୍ତି, ଆମେ ଫ୍ୟାମିଲି ମାନେ ଆସିବାକୁ ବି ଆମକୁ ସଂକୋଚିତ ଲାଗୁଛି।